ପ୍ରଶ୍ନ ଉଠୁଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ଜାଗାରେ ମହିଳାମାନେ, ଛୋଟ ଛୋଟ ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଆଉ ସରକାର ଆରାମରେ ବସି ଉପରେ ଖଞ୍ଜଣି ବଜାଉଛନ୍ତି। ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ ଏସବୁ ଘଟି ଚାଲିଛି। ଗୋଟେ ଡେଲି ରୁଟିନରେ ଏଇଟା ପରିଣତ ହେଇଯାଇଛି। ଏବଂ NCRB report ଅନୁସାରେ ମହିଳାଙ୍କ ଉପରେ ହିଂସା କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଥିବା ବେଳେ ମହାରାଷ୍ଟ୍ର 2 ନମ୍ବରରେ ଅଛି। ଆଉ ଉଭୟ ରାଜ୍ୟରେ ଇଏ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ନା ଟ୍ରିପଲ୍ ଇଞ୍ଜିନ୍ ସରକାର, କିନ୍ତୁ କ୍ୱାଡରପୁଲ ଇଞ୍ଜିନ୍ର ସରକାର ଚାଲିଛି। କିନ୍ତୁ ଇଏ ଦୁଇଟା ଏକ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଓଡ଼ିଶା କ୍ରାଇମ୍ ଏଗେନଷ୍ଟ ଓମେନ୍ରେ 1 ନମ୍ବର, ମହାରାଷ୍ଟ୍ର ହେଉଛି 2 ନମ୍ବର। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଫେବୃଆରୀ 8 ତାରିଖରେ ସବୁଠୁ ଭୟଙ୍କର ଘଟଣା ଗଜପତି ଜିଲ୍ଲାରେ ଘଟିଛି। ଗଜପତି ଜିଲ୍ଲାରେ ଜଣେ ତିବ୍ବତିଆନ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଇଛି। ଆଉ ଏ ଦୁଷ୍କର୍ମ ଘଟଣା ସାରା ଭାରତବର୍ଷରେ ପ୍ରଥମ ଘଟଣା। ପ୍ରଶ୍ନ ଉଠୁଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ଜାଗାରେ ମହିଳାମାନେ, ଛୋଟ ଛୋଟ ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଆଉ ସରକାର ଆରାମରେ ବସି ଉପରେ ଖଞ୍ଜଣି ବଜାଉଛନ୍ତି। ଡିସେମ୍ବର 8 ତାରିଖ 2025ରେ ମୁଖ୍ୟମନ୍ତ୍ରୀ ଲିଖିତ ଭାବେ ଜଣାଇଛନ୍ତି ଯେ ରାଜ୍ୟରେ ମାତ୍ର 15 ମାସରେ 40,947 ଜଣ ମହିଳାଙ୍କ ଉପରେ ହିଂସା ଘଟିଥିଲା ବେଳେ 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଦୁର୍ଭାଗ୍ୟର କଥା ଯେ ଗୋପାଳପୁର ଗଣଦୁଷ୍କର୍ମ ପରେ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଡ଼ଭାଇଜରୀ ଜାରି କରି ତାଙ୍କ ଦେଶରେ ମହିଳାମାନଙ୍କୁ ଓଡ଼ିଶା ଆସିବାକୁ ବାରଣ କରିଥିଲେ, ଯାହାଫଳରେ ସାରା ବିଶ୍ୱରେ ଓଡ଼ିଶା ବଦନାମ ହେଇଥିଲା, ଲଜ୍ଜିତ ହେଇଥିଲା, ନିନ୍ଦିତ ହେଇଥିଲା। ସେଥିରୁ ସେମାନେ କିଛି ବି ଶୁଣିଲେ ନାହିଁ ଏବଂ ସାରା ବିଶ୍ୱରେ ମୁଣ୍ଡ ମଧ୍ୟ ଆମର ତଳକୁ ହେଇଥିଲା, ସାରା ଭାରତର ମୁଣ୍ଡ ତଳକୁ ହେଇଥିଲା ଓଡ଼ିଶା ପାଇଁ। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଏଇ କଥାକୁ ନେଇକରି ସାରା ଭାରତ ଓଡ଼ିଶା ପାଇଁ ନିନ୍ଦିତ ହେଇଥିଲା। ପୁନର୍ବାର ଯେଉଁ ଘଟଣା ଘଟିଲା, ଚନ୍ଦ୍ରଗିରି ଘଟଣା, ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି, ଚନ୍ଦ୍ରଗିରିରେ 7 ବର୍ଷର ତିବ୍ବତିଆନ ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି। ଇଏ ଦୁନିଆର ସବୁଠୁ, ବୋଧହୁଏ ଭାରତ ଇତିହାସରେ ଏହା ଏକ ପ୍ରଥମ ଘଟଣା ହେବ ଯେ ଏକ ତିବ୍ବତିଆନ ଝିଅ ଶିଶୁ କନ୍ୟାକୁ ମଧ୍ୟ ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି, ତା ପୁଣି ଓଡ଼ିଶାରେ କ୍ୱାଡରପୁଲ ସରକାର ସମୟରେ ଏହା ହେଉଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ତା ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ ଆଉ ବ୍ୟଥିତ କରିଛି। ଏ ବାବଦରେ ଚୁପି ରହିଲେ ହେବ ନାହିଁ। ନିଆଁକୁ ଯେତେ ଘୋଡ଼େଇବେ ସେ କେବେ ଲୁଚିବ ନାହିଁ, ସେ ସବୁକୁ ଜାଳିଦେବ ଏବଂ ଏ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ରୂପେ ଜଳିଯିବ। ଏଇ କଥାରେ ଖାଲି ଏ ଛୋଟିଆ କଥା ନୁହେଁ, ଏ ଏକ ବାରମ୍ବାର କହୁଛି, ଏହା ଏକ ଇଣ୍ଟରନ୍ୟାସନାଲ ମାମଲା। ଏ କଥାରେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମୋଦି ଚୁପ୍ ନ ରହିକି ସାମ୍ନାକୁ ଆସନ୍ତୁ, ଆ ଉପରେ ଉତ୍ତର ରଖନ୍ତୁ। ଏହା ହେଉଛି କଂଗ୍ରେସର ଦାବି।